ବନ୍ଧୁମାନେ, ସକାଳୁ ମୁଁ କାମକୁ ଯାଇଥିଲି, 7ଟା ସୁଦ୍ଧା କାମକୁ ଯାଇଥିଲି। ବର୍ତ୍ତମାନ ଆଜ୍ଞା କାମରୁ ଆସୁଛି। ଗାଧେଇଲି, ତେଲ ସାବୁନ ଲଗେଇ ଗାଧେଇ ପଡ଼ିଲି, ପୁରା ଫ୍ରେଶ୍ ଲାଗୁଛି ବର୍ତ୍ତମାନ। ଆମର ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସେପଟେ ତୁଳସୀ, ଭାତ ହେଇଗଲାଣି?
ଭାତ ହେଇଗଲାଣି, ଡାଲି ବସିଛି।
ଡାଲି ବସିଛି, ଆଉ କ'ଣ?
ଆଳୁ ରାଇ ହବ, ଟମାଟର ଖଟା ହବ।
ଆଚ୍ଛା, ଆମର ବର୍ତ୍ତମାନ ଭାତ ବସିଛି। ତୁଳସୀ ଭାତ ବସେଇଛନ୍ତି।
ଡାଲି।
ଓହୋ, ଭାତ ହେଇଯାଇଛି, ଡାଲି ବସିଛି, ତାପରେ ବିମ୍ ଆଳୁ ରାଇ ହେବ।
ରାଇ ହବ।
ସେ ହଉ ହଉ ଲେଟ୍ ହେବ, କିନ୍ତୁ ବର୍ତ୍ତମାନ ତ ମୋତେ ଭୋକ କଲାଣି। ମୁଁ ବର୍ତ୍ତମାନ ଆମର ତୁଳସୀ ପଖାଳ ଭାତକୁ ଟମାଟର ଚଟୁଣି, ମାନେ ପୋଡ଼ା ପୋଡ଼ା ଟମାଟର ଚଟୁଣି କରିକି ରଖିଥିଲେ। ମୁଁ ଯାଉଛି ଖାଇବି। ଖାଇଦେଲେ ପେଟ ଥଣ୍ଡା ହେଇଯିବ, ଭଲ ଲାଗିବ। ଦେଖନ୍ତୁ, ଇଏ ହେଉଛି ପଖାଳ ଭାତ ଆଉ ଇଏ ହେଉଛି ଟମାଟର ଚଟୁଣି। ଏ ଯେ ଟମାଟର ଚଟୁଣି, ପଖାଳ ଭାତକୁ ଟମାଟର ଚଟଣି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏ ହେଉଛି ପଖାଳ ଭାତକୁ ଟମାଟର ଚଟଣି। ଖାଇଦେବି, ତାପରେ ଆମର ରୋଷେଇବାସ ହେଇଗଲେ ଯାହା ବେଲେ ମ୍ୟାକ୍ସିମମ୍ ଗୋଟେ ଘଣ୍ଟା ପରେ ଲାଗିବ ବୋଧେ। ସେ ଯାହା ହଉନା କାହିଁକି, ପେଟ ତ ଥଣ୍ଡା ହେଇଯାଇଥିବ ଆଉ ଚୁପଚାପ ରିଲାକ୍ସ ରେଷ୍ଟ ନେବା କଥା। ଖାଇଦେଲେ ଆଉ କିଛି ଚିନ୍ତା ନାହିଁ, ଯେତେବେଳେ ଖିଆ ହେଉଛି। ହଉ ଗେଡ଼ି, କ'ଣ କରୁଛୁ? ହଁ, ମୋବାଇଲ ତ ଦେଖିବା ଆଗ। ବାବୁ, ସାଇକେଲ ଚଲେଇବାକୁ ଯାଇଥିଲୁ ଭାରି। ଗେଡ଼ିର ବାବୁର ବସିଛନ୍ତି। ଆଜି ଶନିବାର ଥିଲା, ସ୍କୁଲ ଯାଇଥିଲେ ସକାଳେ, ପଳେଇ ଆସେ। ଆସିକି ବର୍ତ୍ତମାନ ଆଜ୍ଞା ମୋବାଇଲ ଧରିକି ଦେଖା ହେଉଛି ମୋବାଇଲ। ହଉ ବନ୍ଧୁମାନେ, ଆଜିର ଭିଡ଼ିଓଟି ଏତିକି ଥିଲା। ମୁଁ ପୁଣି ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।